ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମାମା ଆଜି କ'ଣ କରୁଛନ୍ତି ମୋ ପାଇଁ। ଆଜି ସୋୟାବିନ୍ କଷା କରିବେ ଆଜି। ଦେଖନ୍ତୁ, ସୋୟାବିନ୍ କାଟିଛନ୍ତି।
ସୋୟାବିନ୍ କାଟିଛି, ସୋୟାବିନ୍ ପାଣିରେ ପକେଇ ରଖିଛି।
ସୋୟାବିନ୍ ପାଣିରେ କାଟିବନି ତାକୁ?
ହଁ।
କାଟିବନି, ଛୋଟ ଛୋଟ କରିବନି?
ନା।
ସେଟା ଗୋଟିକିଆ କରିବ।
ହଁ, ବଡ଼ ସୋୟାବିନ୍ କାଟିନି।
ସେଟା ଗୋଟିକିଆ ସୋୟାବିନ୍ ରଖିକି କରିବେ କଷା। ଆଉ ମୋତେ ବି ସୋୟାବିନ୍ କଷା ଖାଇତେ ଭଲ ଲାଗେ। ମାମା ବି ହଁ?
ଖରା କରିଛି ଆଜି ବଡ଼। ଖରା କରିଛି।
ଖରା ବି ତ କରିଛି ନା।
ଆଖି ପଡ଼ିଲା।
ହୁଁ, ପିଆଜ କାଟିଲ ସେଥିପାଇଁ। ଆଜି ବଡ଼ ଜୋର ଖରା ବି କରିଛି ନା ଏଠି ବି ଏଇନା 4-5 ଦିନ ହେଲାଣି ବଡ଼ ଜୋର ଗରମ ବି ହେଉଛି। ରାତିରେ ଫ୍ୟାନ୍ ନଦେଲାକୁ ବି ରହି ହେଉନି। ଶୀତ ବି ଲାଗେ, କିନ୍ତୁ ଏବେ ଗରମ ଗରମ ଲାଗୁଛି। ଆଉ ଦେଖୁଥିବେ ତ, ମାମାଙ୍କୁ ଦେଖନ୍ତୁ, ସେ ପିଆଜ କାଟି କେମିତି କାନ୍ଦୁଛନ୍ତି ଦେଖନ୍ତୁ। ଆଖି ତାଙ୍କ ଲୁହ ହେଉଛି।
ମା ଆଗରୁ କାନ୍ଧେ ବୋଲି।
କାହିଁକିନା ଏଇ ପିଆଜ ସବୁ ଖରାର ଆଣିକି ରଖିଦେଲେ ବହୁତ କଡ଼ା ରଙ୍ଗର ବାସ୍ନା ହେଉଛି। ସେଥିପାଇଁ ମୁଁ ହାଟରୁ ଯେତେବେଳେ ଆଣେ ପିଆଜ, ନିହାତି ଖରାରେ ବସାଏ ଗୋଟେ ଦିନ 2 ଦିନ।
କାହିଁକିନା ଖରାପ ଜଲ୍ଦି ହବନି, ଭଲ ରହିବ।
ହୁଁ, ଖରାପ ହେବନି। ଆଉ ଆଜି ତ ସୋୟାବିନ ତରକାରୀ ହବ। ଭାତ ବି ତ ହେଇସାରିଲାଣି, ଖାଲି ଆଉ ଗୋଟେ ଆଳୁ ଭାଜିଛନ୍ତି ନା ସୋୟାବିନ କଷା କରିବେ। ଚାଲନ୍ତୁ ଦେଖିବା ମାମା କ'ଣ କରୁଛନ୍ତି କିଚେନରେ। ଦେଖନ୍ତୁ, ମାମା ଏବେ ଗ୍ୟାସ୍ କତିକି ଆସିସାରିଲେଣି। ଏବେ ତରକାରୀ ରାନ୍ଧିବେ।
ଏଇଟା ସଫା କରିବାର ଅଛି ମତେ।
ହୁଁ।
ଇଏ ସରିଗଲା, ଏଟା ଧୋଇଦେବା ଟିକେ।
ସେଇଟା ନା? ହୁଁ। ଦେଖନ୍ତୁ, ମାମା ବି ଏଇକିନା ସୋୟାବିନ୍ କଷା, ଆଜିର ସ୍ପେଶାଲ, ଗୁରୁବାର ସ୍ପେଶାଲ ସୋୟାବିନ୍ କଷା।
ସେଟା କୁଟି ଦବ ନା?
କେଉଁଟା?
ସେଇଟା।
ଭାତ ବି ରାଇସ୍ କୁକର୍ ଏଠି ବସେଇଛନ୍ତି। ଟିକେ ଭଜା ବି ଗୋଟେ ଭାଜି ସାରିଲେଣି। ଆଉ ଖାଲି ସୋୟାବିନ୍ କଷାଟା ହବ, ତାପରେ ଆମେ ତ ଖାଇବା। ଆଉ ଦେଖନ୍ତୁ, ଭାତ ହେଲା। କାଇଁ ଆଖିଟା ପୋଡ଼ୁଛି କୁହନି? ନାହିଁ, ସେଟା ରଖିଦିଅ, ସେଟା ରଖିଦିଅ।
ଖରାରୁ ଆଇଲ ନା, ସେଇଥିପାଇଁ।
ମୁଁ ବି ଟିକେ ଯାଇଥିଲି ମାର୍କେଟ ଯାଇଥିଲି, ଏବେ ଆସିକି ପହଞ୍ଚିଲି। ଆଜି ବି ଗୁରୁବାର। ମୁଁ ବେଳା ତ ମାର୍କେଟ ଯିବି, ପାଖରେ ଗୋଟେ ମାର୍କେଟ ଯାଇଥିଲି। ବେଳା ତ ଆଜି ପରିବା ମାର୍କେଟ ଯିମି, ପରିବା ଆଣିବା ପାଇଁ।
ଛୁଆଟା କିଛି ହଉଛି।
ହୁଁ। ତାହେଲେ ମୁଁ ଟିକେ ମସଲାଟା କୁଟି ଦେଉଛି ଦୁମ୍ ଦୁମ୍ କରିକି। ଆଉ ଗ୍ରାଇଣ୍ଡିଙ୍ଗ କରିବନି?
ନା।
ଆଉ?
ଅଳ୍ପ ଟିକେ ମସଲା ନା।
ହଉ, ଆଉ ଗ୍ରାଇଣ୍ଡିଙ୍ଗ ନ କର ତାହେଲେ।
ମୁଁ କୁଟି ଦଉଛି।
ନା, ମୁଁ କରିଦେଉଛି।
ନା।
ତମେ କୁଟିବ ନା? ହଉ ଆସ। ତାହେଲେ ମୋତେ 2 ଦିନ ହେଲା, ମାନେ ଆଜି ଆଇନେ ଶୋଷ ଜୋର ଆଣୁଛି। ପାଣି ପିଇନା? ପିଇଛି।
ଥଣ୍ଡା ହେଲେ
ଥଣ୍ଡା ହେଇଛି।
ତୁମକୁ ଥଣ୍ଡା ହବ।
ହବ।
ଥଣ୍ଡା ହେଲେ ଶୋଷ ଲାଗେ।
ଅଛି ବଟେ। ଦେଖନ୍ତୁ, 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 ମାମା ମସଲା ବି କୁଟିଲେଣି। ଏବେ ଅଳ୍ପ ଟିକେ ମସଲା, ସେଥିପାଇଁ ଗ୍ରାଇଣ୍ଡିଙ୍ଗ କରୁନାହାନ୍ତି, ସେଇ ମସଲା କୁଟି ଦେଉଛନ୍ତି ହେମଦସ୍ତାରେ ଆଜି।
ଗାଁରେ ଶିଳ ଅଛି, ବାଟି ଦେବ ସୁନ୍ଦର।
ତମେ ଯଦି ଗାଁ ସୁଖ ଯଦି ସବୁଆଡ଼େ ଖୋଜିବ, ତାହେଲେ ଗାଁ ଗାଁ କାହିଁ କହିଛି? ସହର ସହର, ଗାଁ ଗାଁ, ବୁଝିପାରୁଛ? ମାମା ସବୁବେଳେ ଗାଁ ସୁଖ ସହରରେ ଖୋଜିବ, କେଉଁଠି ମିଳିବ? କେଣେ ମିଳିବ? ମିଳିବନି।
ଗାଁ ସୁଖ କେଣେ ବି ମିଳିବନି।
ଦେଖନ୍ତୁ ମାମା, good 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 good.
ଗାଁରେ ପଖାଳ ଭାତ ଖାଇଦେବ, ଯୋଉ ଶାନ୍ତି,
ସିଏ ବି ସତ। ଏଠି ପଖାଳ ଭାତଟା ଭଲ ଲାଗୁନି ନା? ହଁ, ସେ ପଖାଳ ତ ପଖାଳ କଲା ପୁରା ପାଣିଚିଆ ପାଣିଚିଆ ଲାଗୁଛି। ଗାଁରେ ଭଲ ଲାଗେ, ପାଣିଚିଆ ପାଣିଚିଆ ଲାଗୁଛି। ସେଇଥିପାଇଁ ପଖାଳ ଖାଇବା ଭଲ ଲାଗୁନି। ଚାଲନ୍ତୁ ଦେଖିବେ ବାହାରେ କେତେ ଜୋର ଖରା ହେଇଛି, ବହୁତ ଜୋର ଖରା ହେଇଛି। ବାହାରକୁ ବାହାରିତେ ବି ଇଚ୍ଛା ହେଉନି। ଦେଖନ୍ତୁ କେତେ ଜୋର ଖରା ହେଇଛି, ଦେଖିପାରୁଥିବେ। ଯେଉଁଠି ବେଙ୍ଗଲୋରରେ ଯେଉଁଠି ଥଣ୍ଡା, ମାନେ କୁହନ୍ତି ମୌସୁମୀ ଏଠି ସବୁ ଭଲ ରୁହେ, ଥଣ୍ଡା ଥଣ୍ଡା ଦିନରେ ବେଶୀ ଥଣ୍ଡା ନାହିଁ, ଗରମ ଦିନରେ ବେଶୀ ଗରମ ନାହିଁ। ଏଇଥର ଦେଖିପାରୁଥିବେ ଏଇଠି ଏତେ ଜୋର ଗରମ ଯେ ଧାରଣା ବାହାରେ। ବାହାରକୁ ବାହାରିତେ ବି ଇଚ୍ଛା ହେଉନି, କାହିଁକିନା ଏଇଖିଣା ବାଜିଛି 12ଟା ବାଜିଛି ବି। ଦେଖନ୍ତୁ ଏତେ ଜୋର ଖରା, ମୋ ସାଇକେଲରେ ଖରା ପଡ଼ିଲାଣି। ତଳକୁ ଯାଏ, ସାଇକେଲଟା ଛାଇକି ଉଠେଇଦେବା, କାହିଁକିନା ଖରାରେ ଅଛି। ଦେଖନ୍ତୁ, ଏବେ ମୁଁ ତଳକୁ ଆସିଲି, କାହିଁକିନା ମୋ ସାଇକେଲରେ ଟିକେ ଖରା ପଡ଼ିଲାଣି, କାହିଁକିନା ପଛ ଚକାଟା ପଙ୍କଚର୍ ଥିଲା। ଖରା ପଡ଼ିଲେ ଆଉ ଫେରେ ପଙ୍କଚର୍ ଫେର ଲିକ୍ ଖୋଲିଯିବ, ସେଥିପାଇଁ। ଦେଖନ୍ତୁ, ମୋ ସାଇକେଲ ମୁଁ ଉଠେଇଦେଲି, ଉଠେଇକି ରଖିଦେଲି ଭିତରେ। ଏଠି ସବୁ ଗାଡ଼ି ସାଇକେଲ ବି ସବୁ ରୁହେ ଏଇଠି, କାହିଁକିନା ଆମ ଓନରଙ୍କର ତାଙ୍କର ଏଠି ସବୁ ରଖାଯାଏ। ଉପରକୁ ତ ଯାଇତେ ବଡ଼ କଷ୍ଟ। ଓହୋ, ତଳକୁ ଯାଇଥିନି ନା? ନା, ତଳକୁ ଯାଇଥିନି। ସାଇକେଲଟା ଉଠେଇଦେ, ଖରା ପଡ଼ିଯାଇଥିଲା। ନା। ମୁଁ ବର୍ତ୍ତମାନ ସୋୟାବିନ୍ ଭଜା ସୋୟାବିନ୍ ଭଜା ଖାଉଛି। ଏଥିରେ କଡ଼ା ଦେଲ ନା, ଛିଡ଼ୁ ନାହିଁ, ଛିଡ଼ୁ ନାହିଁ, ଛିଡ଼ୁ ନାହିଁ ବି। ସୋୟାବିନ୍ ଭାଜିଛନ୍ତି ଏମିତିଆ।
ନା।
ହୁଁ।
ତମେ ରାନ୍ଧିବ?
ଆଁ, ନା ନା, ରୋଷେଇ କର। ମସଲା ମାମା କଲେନି। ଦେଖନ୍ତୁ, ଆଉ ତାହେଲେ ଖାଇବାଟା ଜମିଯିବ ନା କ'ଣ? ଭାତ ବି ତ ହେଇଗଲାଣି ଏଠି। ମସଲା ହଉଛି।
ସାଇଡ୍ କରିଦିଅ।
କି ଖରା ଦିନ ଭଲ ଥିବ।
କ'ଣ ସେ ଭଲ ଅଛି, ମୁଁ ଖରାପ
ଭଲ ଅଛି ନା? ଦେଖନ୍ତୁ, ଆମର ଇଏ ହେଉଛନ୍ତି ବଡ଼ ରୋଷେଇଆ, ବାଙ୍ଗାଲୋରରେ ଇଏ ହେଉଛନ୍ତି ବଡ଼ ରୋଷେଇଆ। କାହିଁକିନା ସଦାବେଳେ ଦେଖିବେ କିଛି ନା କିଛି ସେ ରୋଷେଇ କରୁଥିବେ। ରୋଷେଇ ଆଉ ଗାଁରେ ଯେମିତି ଭୋଜି ଭାତ ବ୍ରତଘର କିଛି ଉତ୍ସବରେ ସେ ରୋଷେଇ ଯେମିତି ସଦାବେଳେ ରୋଷେଇ କରେନି, ସେମିତି କିଛି ନା କିଛି ରୋଷେଇ ଚଲେଇଥିବେ ସିଏ।
ମୁଁ କାହା ଯାଉଛି?
ହଁ, ତମେ ଏଇଠି ରାନ୍ଧୁଛ ନା? ତେଣୁ ଯାଉନ, କିନ୍ତୁ ଏଇଠି ରାନ୍ଧୁଛ ନା, ସେଥିପାଇଁ କହିଲି ବାଙ୍ଗାଲୋରରେ ବଡ଼ ରୋଷେଇ। ରଖନ୍ତୁ, କଷା ହଉଛି।
ପଇଲା କି ତମ ଉପରେ?
ନା ନା, ପଡ଼ିନାହିଁ। ପଇଲା କି ତମ ଉପରେ ପଇଲା କି?
ତମ ଉପରେ ପଇଲା।
ନା ନା, ସେ ଗୋଟେ ଝୁଡ଼ି ଭଜା, ଝୁଡ଼ି ଭଜା, ଝୁଡ଼ି ପୋକ ସେଆକୁ ଆସିଲା ଗୋଟେ ହାତରେ ପଇଲା ପା। ଦେଖନ୍ତୁ, ରୋଷେଇ ଚାଲିଛି, ଚାଲୁ ଚାଲୁ। ରାଇସ୍ ବନ୍ଦ କରିଦିଅ, ରାଇସ୍ ବନ୍ଦ କରିଦିଅ।
ବନ୍ଦ କରିଦେଇଛି।
ଛୁଆ ତମକୁ ଖୋଜୁଛନ୍ତି।
କାହିଁକି ବେ?
ଡାକୁଛନ୍ତି ଭାଇ।
କାହିଁ?
ନାଲି।
ମୋତେ ଡାକୁଛନ୍ତି?
ହୁଁ।
ତାହେଲେ ମୋବାଇଲଟା ଧର ଦେଖିବା, ମୁଁ ଆସେ ତା ପାଖକୁ ଦେଖିବା। ଆମ ରୁମ୍ ପାଖରେ ଦୁଇ ଜଣ ଛୁଆ ଅଛନ୍ତି, ଖାଲି ମୋତେ କ'ଣ ଖୋଜୁଛନ୍ତି ଦେଖିବା। କୁଆଡ଼େ ଗଲେ ଦୁଇ ଜଣ? ନାହାନ୍ତି। ଆଉ ସେ ଦେଖ, ସେ ସେପଟେ ସେଇ ଛୁଆ ଦୁଇଟା ଅଛନ୍ତି। ହେଲେ ମୋତେ ଖୋଜୁନାହାନ୍ତି।
ଲୁଚି ଲୁଚିକି ଆସି ଦେଖୁଛି ନା ସବୁ।
ଲୁଚି ଲୁଚି ଆସି ଦେଖୁଛି। ଦେଖ, ଛୋଟ ଛୁଆ ନା।
ବସି।
ପବନ ବି ଭଲ ଦଉଛି ଆଜି, ଖରା ଯାଇଛି, ସବୁ ପବନ। ଦେଖିପାରୁଥିବେ, ମାମା ଏବେ ସୋୟାବିନ୍ ଆଳୁ ପକେଇଦେଲେ ମସଲାରେ। ତୁମର ମସଲା ନାଲିଆ ନାଲିଆ ଦେଖାଯାଉଛି।
ବିଲାତି ଦେନେ ନାଲିଆ ଦେଖାଯିବ।
ହୁଁ ହୁଁ ହଁ, ବାସ୍ ଏମିତି ଏମିତି କଷା କଷା ଖାଇବ। ଆଜି କିନ୍ତୁ ମୁଁ ବହୁତ ଖୁସି।
କାହିଁକି?
ସୋୟାବିନ୍ କଷା ଖାଇବି, ବୁଝିପାରୁଛ?
ହେଇଥିଲା ଆଣି ଯିବିନି ସେଦିନ।
ଢେର ଦିନ ପରେ ହେଇଛି ନା, ଢେର ଦିନ। ଆମ ରୁମ୍ରେ ଢେର ଦିନ ପରେ ସୋୟାବିନ୍ କଷା ହେଇଛି ଆଜି।
ସୋୟାବିନ୍ ଖାଇତେ କେହି ବାହାରୁନ।
ସୋୟାବିନ୍ ମୁଁ ତ ଖାଇତେ ବାହାରେ।
ଆଜି ମୁଁ କହିଲି ବୋଲି ଗଲା ବେଳ ତ ମନା କର ଖାଇବନି।
ମୁଁ ଆଣିନେ ଗୋଟେ ଲୋକ ଖାଇବ ନା।
ମୁଁ ତମେ ଆଣିବ ନା ମୁଁ କରିବି?
କହିନି ସିନା। କହିନେ ଜଣେ ଲୋକ ଯାଇ ଆଣିବ ନା ସୋୟାବିନ୍।
ନ କହିନେ ଆଣିବନି?
ନା, ପସନ୍ଦ ହେଲେ ବି ମୁଁ ଆଣେନି।
ଟିକେ ଗରମର ଛୁଆଟେ ସିଝି ଯାଉ।
ହଉ।
ଭାତ ହେଇଗଲାଣି, ଚଲ ମୁଁ ଟିକେ ସଫା।
ଦେଖିପାରୁଥିବେ, ମାମା ଆଳୁ ଆଉ ବୋଇତାଳୁ ଭାଜିଛନ୍ତି ସୋରିଷ ଦେଇକି, ସୋରିଷ ମସଲା କରିଛନ୍ତି। ସବୁ ଖାଇବାନି ନା?
ନା, ସେତିକି ହେବ।
ରଖିଦେବା। ହଉ, ଅଧେ ଦେଇକି ଅଧେ ରଖିଦେଉଛନ୍ତି ମାମା, ଖାଇତେ ଦେଉନାହାନ୍ତି ସବୁ।
ଖାଇସାରା ଦେବି ସବୁ ଅଇଁଠା।
ହଉ, ଖାଇସାରିନେ ଦେବ ତ? ଅଇଁଠା କନେ ଫେରେ
ଖରାପ ହେଇଯିବ, ଆଳେଇଯିବ।
ହୁଁ, ଆଳେଇଯିବ ନା, ସେଥିପାଇଁ ମାମା ମୋତେ ଅଧା ଅଧା କରିକି ଦେଉଛନ୍ତି ଖାଇତେ ଅଧେ।
ସବୁ ମୁଁ କରିଦଉଛି ଆଉ ସବୁ ମାମା କରୁଛି।
ତା ସହିତ ଟିକେ ଚୁନ ଚୁନ କରି ପିଆଜ କଟାଯିବ ନା ଲମ୍ବା ଲମ୍ବା କରି ପିଆଜ କଟାଯିବ? ଆଉ ମୋର ତ ସୋୟାବିନ୍ କଷା ଆସିନାହିଁ ଏତେବେଳେ ପର୍ଯ୍ୟନ୍ତ। ଆସିଗଲା ମୋର ସୋୟାବିନ୍ ତରକାରୀ, ମୋ ମନ ପସନ୍ଦର ତରକାରୀ। ପିଆଜ କଟା ସରିଗଲା। ବର୍ତ୍ତମାନ ପିଆଜ କଟା ସରିଯାଇଛି। ଦେଖନ୍ତୁ ଦେଖନ୍ତୁ, ମୋ ପାଇଁ ସୋୟାବିନ୍ କଷା ଆସିଗଲା। ହେଇଛି ଭଲ। ଭାତ, ସୋୟାବିନ୍ କଷା ଆଉ ଆଳୁ ଭଜା। ବର୍ତ୍ତମାନ ମୁଁ ଜଲ୍ଦି ଜଲ୍ଦି ଖାଇ ନେଉଛି। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।